ଭାଇ, କ'ଣ କହିବେ, ଯେଉଁ ମିଶନ ବଜାର ତରଫରୁ ଆଜି ଆପଣ ଯେଉଁ ପ୍ରେସ୍ ମିଟ୍ ଅର୍ଗାନାଇଜ୍ କରିଛନ୍ତି, କ'ଣ ରହିଛି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ?
ନମସ୍କାର। ମିଶନ ବଜାର ଆଜି ଯେଉଁ ପ୍ରେସ୍ ମିଟ୍ ଆମେ ଅର୍ଗାନାଇଜ୍ କରିଛୁ, ତା ପାଇଁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଯେଉଁମାନେ ଆମର କଷ୍ଟମର ଅଛନ୍ତି, ଅଲ୍ ଓଭର ଓଡ଼ିଶା ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଆମର ଦୁର୍ଗା ପୂଜାରେ ଆମେ କିଛି ସ୍ପେଶାଲ ଅଫର୍ ଲଞ୍ଚ କରିଛୁ, ଯେଉଁଥିରେ କି ଆପଣ ଆମଠୁ ମେସିନ୍ ଯଦି ନେଉଛନ୍ତି, ଆମେ ମେସିନ୍ ଡିଲ୍ କରୁଛୁ FMCG machine ଉପରେ, ଅଗରବତୀ, paper plate, animal feed machine, ରୁଟି ମେକିଂ ମେସିନ୍। ଯେଉଁମାନେ ଆମଠୁ ମେସିନାରୀ ନେଉଛନ୍ତି, ତାଙ୍କ ପାଇଁ ଆମେ ବହୁତ ଭଲ ସ୍ପେଶାଲ ଅଫର୍ ରଖିଛୁ, ଯେଉଁଟାକି ଆପଣଙ୍କର ଆଣ୍ଡ୍ରଏଡ଼୍ ଟିଭି, ଆଣ୍ଡ୍ରଏଡ଼୍ ଫୋନ୍ ନହେଲେ ଫ୍ରିଜ୍। ଆ ଉପରେ କୌଣସି ଚଏସ୍, ଆମର କିଛି ଚଏସ୍ ନାହିଁ। ଯେଉଁଟାକି କଷ୍ଟମର ଚଏସ୍ କରିବେ, ସେଇଟା ହିଁ ଆମେ ଦେବୁ। ସ୍କ୍ରାଚ୍ କାର୍ଡ଼, କୁପନ୍ କୋଡ଼୍ କିଛି ବି ନାହିଁ।
ଆଚ୍ଛା, ଏଇ ଯେଉଁ ବିଭିନ୍ନ ପ୍ରକାର ମେସିନ୍ ରଖିଛନ୍ତି, ତାକୁ ଲୋକମାନେ କିପରି ଉପକୃତ ହେବେ ଆପଣଙ୍କୁ ଯୋଗାଯୋଗ କରିବେ?
ଦେଖନ୍ତୁ, ଯେଉଁମାନେ ବି ମେସିନ୍ ଆମଠୁ ନେବେ, ସେମାନେ ମେସିନ୍ ରନିଂ କଲେ ର ମ୍ୟାଟେରିଆଲ୍ ବି ଆମଠୁ ନେବେ। ଯେଉଁମାନେ ଲୋକ ଆଗରୁ ଯେଉଁଟା ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ମେସିନ୍ ନେଇଯାଉଥିଲେ, ର ମ୍ୟାଟେରିଆଲ୍ ମାର୍କେଟରୁ ପରଚେସ୍ କରୁଥିଲେ, କିନ୍ତୁ ତାର ସେଲିଂ କରିପାରୁନଥିଲେ। ଫିନିଶ୍ ପ୍ରଡ଼କ୍ଟ ଯେମିତି ଧୂପକାଠି ହେଉ, ପେପର ପ୍ଲେଟ୍ ହେଉ, ଆନିମଲ୍ ଫିଡ଼୍ ହେଉ, ମାର୍କେଟିଂ କରିପାରୁନଥିଲେ, ମାର୍କେଟରେ ପ୍ରୋବ୍ଲେମ୍ ଫେସ୍ ହେଉଥିଲା। ସେଥିପାଇଁ ଆମେ ମାର୍କେଟିଂ ଫାସିଲିଟି ନିଜ ପାଖରେ ରଖିଛୁ। ଯେଉଁମାନେ ମେସିନ୍ ଆମଠୁ ନେବେ, ର ମ୍ୟାଟେରିଆଲ୍ ଯାହା ବି ଫିନିଶ୍ ପ୍ରଡ଼କ୍ଟ ବାହାରିବ, ତାର ମାର୍କେଟିଂ ଆମେ ହିଁ କରେଇଦେବୁ।
ଆଚ୍ଛା, ମାର୍କେଟରେ ତ ବିଭିନ୍ନ ପ୍ରକାର ସବୁ କମ୍ପାନୀ ଅଛି, ତ ଆପଣଙ୍କ ସହିତ ଯଦି ଜଣେ ଜଡ଼ିତ ହେବ, ତ ପାଖାପାଖି ଯଦି ଗୋଟେ ମେସିନ୍ କିଣିଲା, ଯେକୌଣସି ମେସିନ୍ ଆପଣଙ୍କଠୁ କିଣିଲା, ତ କେତେ ଟଙ୍କା ସେ ରୋଜଗାର କରିବ ଯଦି 4,000 ଟଙ୍କା?
ଦେଖନ୍ତୁ, ମିନିମମ୍ ଯଦି ଗୋଟେ ଲୋକ ଆମଠୁ ମେସିନ୍ ନେଇକି ଆରାମସେ ଯଦି ଦିନକୁ 5-6 ଘଣ୍ଟା କି 8 ଘଣ୍ଟା ଭିତରେ ପରିଶ୍ରମ କରିକି ବି ମିନିମମ୍ 25ରୁ 35 ହଜାର ଟଙ୍କା ରୋଜଗାର କରିପାରିବ ମିନିମମ୍ଟା।
ହଁ, ମିନିମମ୍ 45,000 ଟଙ୍କା ରୋଜଗାର।
25ରୁ 35 ହଜାର ଭିତରେ ରୋଜଗାର।
35,000 ଟଙ୍କା। ଆଚ୍ଛା, ଏଇ ଯେଉଁ ମେସିନ୍ ସବୁ ବିଭିନ୍ନ ପ୍ରକାର, କ'ଣ କ'ଣ ସବୁ ମେସିନ୍ ଆଇଟମ୍ ରଖୁଛନ୍ତି?
ମେସିନ୍ ଆମର ଅଛି, ଅଗରବତୀ ଅଛି, ପେପର ପ୍ଲେଟ୍ ଅଛି, ଆନିମଲ୍ ଫିଡ୍ ଅଛି ଆଉ ରୁଟି ମେକିଂ ମେସିନ୍ ଅଛି।
ରୁଟି ମେକିଂ ମେସିନ୍, ତ ରୁଟି ମେକିଂ ମେସିନ୍ ମଧ୍ୟ ମାର୍କେଟରେ ବହୁତ ଭଲ ବିଜନେସ୍ କରୁଛି। ତ କେମିତି କ'ଣ କିଣିବେ, ଯୋଗାଯୋଗ କରିବା ପାଇଁ କ'ଣ ଅଛି ଆପଣଙ୍କର ସାଇଟ୍?
ଯୋଗାଯୋଗ କରିବା ପାଇଁ ଆମର ନିଜର ସାଇଟ୍ ଅଛି, ମିଶନ ବଜାରର ସାଇଟ୍ ଅଛି। ଗୁଗୁଲରେ ସର୍ଚ୍ଚ କଲେ ମିଶନ ବଜାର ଆମ ଲୋକେସନ୍ ବି ଆସିକି ପହଞ୍ଚି ପାରିବେ। ଯଦି ମୁଁ ଲୋକେସନ୍ ବି କହିଦେଉଛି, ହଂସପାଳ ଛକରେ ଓହ୍ଲେଇଲେ ଟୁୱାର୍ଡ଼ସ୍ ଆସିବେ ଜୟଦେବ କଲେଜ ରୋଡ଼, ନହରକଣ୍ଟା, NH 2 100ରୁ 150 ମିଟର ଆଗକୁ ଆସିଲେ ରାଇଟ୍ ସାଇଡ଼୍ରେ ଆମ ଅଫିସ୍ ଅଛି।
ଆଚ୍ଛା, କ'ଣ କ'ଣ ସବୁ ଫାସିଲିଟି? କମ୍ପାନୀ ତ ଅନେକ ସମୟରେ ବିଭିନ୍ନ ପ୍ରକାର କମ୍ପାନୀ ମେସିନ୍ ବିକି ଦିଅନ୍ତି, କିନ୍ତୁ ସର୍ଭିସ୍ କଥା କହିବା, ବାଇବ୍ୟାକ୍ ପଲିସି କଥା କହିବା, ସେତେବେଳେ ସେ ଅବହେଳା କରନ୍ତି। ତ ମିଶନ ବଜାର କ'ଣ ପାଇଁ ଭିନ୍ନ ରହିବେ ସେମାନେ?
ଦେଖନ୍ତୁ, ଅଦର କୌଣସି କମ୍ପାନୀ କଥା ମୁଁ କହିପାରିବିନି, ମୁଁ ଆମ କମ୍ପାନୀ କଥା କହୁଛି। ଆମେ ଅଲ୍ ଓଭର ଓଡ଼ିଶା ଭିତରେ 4 ବର୍ଷ ଭିତରେ 5ରୁ 6 ହଜାର ପିସ୍ ମେସିନ୍ ଅଲରେଡ଼ି ସେଲ୍ କରିସାରିଲୁଣୁ। ଆଉ ସବୁ ଡିଷ୍ଟ୍ରିକ୍ଟରେ ଆମର ଟେକ୍ନିସିଆନ୍ ଆଭେଲେବୁଲ୍ ଅଛନ୍ତି ଆଉ ନିଜର ଅଥରାଇଜ୍ ସର୍ଭିସ୍ ସେଣ୍ଟର ଅଛି। ଯଦି ଗୋଟେ ଲୋକ ମେସିନ୍ ନେଉଛି ବେନିଫିଟ୍ କିଛି ପଇସା ରୋଜଗାର କରିବା ପାଇଁ, ଆମେ ତ ତାକୁ ସେ ଜାଗାରେ 100% ହିଁ ସପୋର୍ଟ କରୁଛୁ। ଟେକ୍ନିକାଲି ସପୋର୍ଟ ଆଉ ଟ୍ରେନିଂ ସପୋର୍ଟ ଆମେ କରୁଛୁ। ଯାହା ବି ମେସିନ୍ର ପ୍ରୋବ୍ଲେମ୍ ହେବ, ଆମେ ଚେଷ୍ଟା କରୁଛୁ 24 ଆୱାର ଭିତରେ ସର୍ଟ ଆଉଟ୍ କରିବା ପାଇଁ ପ୍ରୋବ୍ଲେମ୍।
ଆଚ୍ଛା, ତ କେମିତି କ'ଣ ଆପଣଙ୍କୁ ଯୋଗାଯୋଗ କରିବେ, କେଉଁଠି ମାନେ କ'ଣ କ'ଣ ମେସିନ୍ ନେଲେ ବେଟର୍ ହେବ, କେଉଁ?
ଦେଖନ୍ତୁ, ମେସିନ୍ ସବୁ ଇକ୍ୱାଲ୍। ଯାହା ବି ତାଙ୍କ କଷ୍ଟମରଙ୍କ ଇଚ୍ଛା, ଯେଉଁଟା ସିଏ ଚାହିଁବେ, ତାଙ୍କୁ ଯେଉଁଥିରେ ସେ ଭଲ ବେନିଫିଟେଡ଼ ହେଇପାରିବେ, ସେଇଟା ସିଏ ନେଇପାରିବେ। ସବୁ ମେସିନ୍ ଉପରେ ଆମେ ଟ୍ରେନିଂ ପ୍ରୋଭାଇଡ଼ ବି କରୁଛୁ। ତାଙ୍କ ଚଏସ୍, ସେମାନେ ଯେଉଁଟା ନେଇପାରିବେ।
ଆଚ୍ଛା, ଏ ଯେଉଁ ଟିଭି ଅଫର୍ ମିଳୁଛି, କ'ଣ ଆପଣ ଟିଭି ଦେଉଛନ୍ତି ଆଉ କ'ଣ ଦେଉଛନ୍ତି?
ଟିଭି ଦେଉଛୁ, ଆଣ୍ଡ୍ରଏଡ଼୍ ଫୋନ୍ ଦେଉଛୁ, ଫ୍ରିଜ୍ ଦେଉଛୁ।
ଆଚ୍ଛା, ଏଇଟା କେତେଟା ମେସିନ୍ କିଣିଲେ ଦେଉଛନ୍ତି ନା ଯେକୌଣସି?
ଯେକୌଣସି ମେସିନ୍ କିଣିଲେ।
ମିଳିବ ଟିଭି।
ଅପ୍ ଟୁ ଦଶହରାରୁ ଅପ୍ ଟୁ ଦିୱାଲି ଯାଏଁ ରହିଲା ଏଇଟା ଅଫର୍।
ଦଶହରା ଦିୱାଲି ପର୍ଯ୍ୟନ୍ତ। ତ ଯେଉଁମାନେ ବହୁତ ଦୂରରୁ ଆସିବେ ଆପଣଙ୍କ ପାଖକୁ ମେସିନ୍ କିଣା, ମାଲକାନଗିରିରୁ ଆସିଲା, କେମିତି କ'ଣ ତାଙ୍କ ପାଇଁ କ'ଣ ସୁବିଧା ଅଛି?
ତାଙ୍କ ପାଇଁ କିଛି ସ୍ପେଶାଲ ଅଫର୍ ରଖିବା। ଯେଉଁମାନେ ଦୂରରୁ ଆସିଲେ, ପଶ୍ଚିମ ଓଡ଼ିଶା ସାଇଡ଼ରୁ ଆସିଲେ, ତାଙ୍କ ପାଇଁ କିଛି ସ୍ପେଶାଲ ଅଫର୍ ରହିବ।
ଏତେ ଦୂରରୁ ଆସିଲେ ସେମାନେ ସର୍ଭିସ୍ କେମିତି ପାଇବେ?
ଆମର ସାର୍ କହିଲି, ସବୁ ଡିଷ୍ଟ୍ରିକ୍ଟରେ ଟେକ୍ନିକାଲ ଟିମ୍ ଅଛନ୍ତି। ଅଲ୍ ଓଭର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଟେକ୍ନିକାଲ ଟିମ୍ ଆମର ଅଛନ୍ତି।
ତାହେଲେ ଲୋକ ଆରାମସେ ମିଶନ ବଜାରକୁ ଭରସା କରିବେ।
ଆଜ୍ଞା।
କଷ୍ଟ କେମିତି କ'ଣ ମେସିନ୍ର କଷ୍ଟଟା କେମିତି କ'ଣ? ମେସିନ୍ର କଷ୍ଟ?
ମେସିନ୍ର କଷ୍ଟ ବହୁତ ଚିପ୍ ଆମାଉଣ୍ଟରେ ହେଇଯିବ, ଯେଉଁଟା ମାନେ ଗୋଟେ ନର୍ମାଲ ଲୋକ ଆଫୋର୍ଡ କରିପାରିବ।